ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 529, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ 1/5/2021 ତାରିଖ ଦିନ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯାହାକି ଆମେ ଆପଣଙ୍କ ସେୟାର କରିବାକୁ ଯାଉଛୁ। ଆଶା କରିବି ଆପଣ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ ଏବଂ ସମସ୍ତ ଏଜୁକେସନାଲ୍ ଇନଫର୍ମେସନ୍ ଦେଖିବା ସହିତ ଏଜୁକେସନାଲ୍ ରିଫର୍ମେସନ୍ ପାଇଁ ନିଜର ସୁସ୍ଥ ମତାମତ ଉପସ୍ଥାପନ କରିବେ କମେଣ୍ଟ ବକ୍ସରେ ଏବଂ ଭିଡ଼ିଓକୁ ସମସ୍ତଙ୍କ ପାଖରେ ପହଞ୍ଚାଇବେ, ଯାହାଫଳରେ ଓଡ଼ିଶାରେ ଏଜୁକେସନାଲ୍ ଆୱାରନେସ୍ କ୍ରିଏଟ୍ ହେଇପାରିବ, କାହା ପ୍ରତି ଅନ୍ୟାୟ ଅତ୍ୟାଚାର ଏଜୁକେସନ୍ ସେକ୍ଟରରେ ନ ହେବ, ସେଥିପ୍ରତି ଆପଣ ସଚେତନ ରହିବେ। ଦେଖନ୍ତୁ, ଆମେ ଭିଡ଼ିଓ ଆରମ୍ଭ କରିବା ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, OSS ଏବଂ CT B.Ed entrance ପାଇଁ ଆପଣ ଯଦି କୋଚିଂ ନେବାକୁ ଚାହୁଁଛନ୍ତି, ତେବେ ଆମ ସହ ନିଶ୍ଚିତ ଭାବେ ଯୋଗାଯୋଗ କରନ୍ତୁ। କରୋନା କାଳରେ ଡ୍ରପ୍ ଆଉଟ୍ ଚିନ୍ତା, ଘର ଘର ବୁଲି ସର୍ଭେ କରିବେ ଶିକ୍ଷକ। ଆପଣ ଦେଖିପାରୁଛନ୍ତି, 15 ମେ ସୁଦ୍ଧା ଡାଟାବେସ୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। CRCଙ୍କ ଅଧୀନରେ ଗଠନ ହେଲା କମିଟି। ତେବେ ଶିକ୍ଷକମାନଙ୍କର କ'ଣ କ'ଣ କୋଭିଡ଼ ଟାଇମ୍ରେ ଡ୍ୟୁଟି ଦିଆହେଇଛି, ମୁଁ ଅଲରେଡ଼ି ତାର ଗୋଟେ କରିସାରିଛି ଭିଡ଼ିଓ, ଆପଣ ଦେଖିନାହାନ୍ତି ଦେଖିପାରିବେ ଯେ ଆପଣଙ୍କର ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନରେ ଆପଣଙ୍କର 3 ତାରିଖ ସମର ଭ୍ୟାକେସନ୍ 3/5/2021 ମଣ୍ଡେରୁ ଷ୍ଟାର୍ଟ ହେଇଛି। ଅର୍ଥାତ୍ ମଣ୍ଡେ ନୁହେଁ, ଅଲରେଡ଼ି ଷ୍ଟାର୍ଟ ହେଇଗଲା ବୋଲି କୁହନ୍ତୁ, କାହିଁକିନା ସଟରଡେ ହିଁ ବନ୍ଦ ରହୁଛି, ସଣ୍ଡେ ହିଁ ବନ୍ଦ ରହୁଛି, ଅର୍ଥାତ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ଏବଂ 20/6ରେ ଯାଇ ଖୋଲିବ। ଅର୍ଥାତ୍ ଆପଣଙ୍କର ଦେଖିପାରୁଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟର ସ୍କୁଲ ପ୍ରାୟ 17-18 ତାରିଖ ଆପଣଙ୍କର ଖୋଲିବା ପାଇଁ ନିର୍ଦ୍ଦେଶ ଥାଏ, କିନ୍ତୁ ଏଠି 20 ତାରିଖରେ ଖୋଲିବ। ଭାରତର ସବୁଠୁ ବଡ଼ ସଂଗଠନ ଶିକ୍ଷା ସଂଗଠନ, କିନ୍ତୁ ଓଡ଼ିଶାରେ ଆପଣଙ୍କର ସମର ଭ୍ୟାକେସନକୁ ଏଥର ଦଳି ମଗଜି ଦିଆହେଇଛି ଏବଂ ଆପଣଙ୍କର ବିଭିନ୍ନ କାର୍ଯ୍ୟରେ ନିୟୋଜିତ କରାଯାଉଛି ଶିକ୍ଷକଙ୍କୁ। ମେନ୍ ତ ଆଡ଼ମିସନ୍ ଯେହେତୁ ହୋଲ୍ ଷ୍ଟେଟ୍ରେ କରିଦିଆହେଇଛି, 31 ମେ ଯାଏଁ ଚାଲିବ, ଅର୍ଥାତ୍ 31 ମେ ଯାଏଁକେ ଶିକ୍ଷକ ହେଡ଼କ୍ୱାର୍ଟର ଛାଡ଼ି ଯାଇପାରିବେନି, ତାହା ବି ନିର୍ଦ୍ଦେଶ ରହିଛି। ତ ଆପଣଙ୍କୁ ଦେଖେଇ ଦେଉଛି, ଆପଣ ଦେଖନ୍ତୁ, ନବରଙ୍ଗପୁରର ରିଜନାଲ ଟ୍ରାନ୍ସପୋର୍ଟ ଅଫିସର, ସେ ଶିକ୍ଷକମାନଙ୍କ ଡ୍ୟୁଟି। ଶିକ୍ଷକମାନଙ୍କ ଡ୍ୟୁଟି ଆମେ ଦେଖିଥିଲେ କୋଭିଡ଼ କେୟାରରେ ପଡ଼ିଥିଲା। ଶିକ୍ଷକମାନଙ୍କ ଡ୍ୟୁଟି ଆମେ ଦେଖିଥିଲେ ରେଲୱେ ପ୍ଲାଟଫର୍ମରେ ଏବଂ ବସ୍ ଷ୍ଟାଣ୍ଡରେ ପଡ଼ିଥିଲା ଥର୍ମାଲ ସ୍କ୍ରିନିଂ ପାଇଁ। ବର୍ତ୍ତମାନ ବର୍ଡର ଚେକିଂ ଡ୍ୟୁଟି ପକାଇ ଦେଇଛନ୍ତି, ଅର୍ଥାତ୍ ବାହାର ରାଜ୍ୟରୁ ଯଦି କେହି ଆସିବେ, ତାହେଲେ ଆସିଷ୍ଟାଣ୍ଟ ଟିଚର ମାନେ ତାଙ୍କୁ ଚେକ୍ କରିବେ ଏବଂ ଯଦି ସେମାନଙ୍କୁ ରୋକିବା ମାନେ ରୋକିବାକୁ ଚେଷ୍ଟା କରନ୍ତି, ତାହେଲେ ମାଡ଼ ବି ଖାଇବାକୁ ପ୍ରସ୍ତୁତ ରହିବେ। ଅଲ୍ଟିମେଟଲି ଏହା ହିଁ କହୁଛନ୍ତି ଡିଷ୍ଟ୍ରିକ୍ଟ ମାନେ ଆମର ଆଡମିନିଷ୍ଟ୍ରେସନ କହୁଛନ୍ତି। ଆପଣ ଦେଖିପାରୁଛନ୍ତି, ଡ୍ୟୁଟି ଆପଣଙ୍କର ପଡ଼ିଛି ସକାଳ, ଆପଣଙ୍କର ପଡ଼ିଛି ଗୋଟେ ଡ୍ୟୁଟି 10ଟାରୁ 2ଟା ଏବଂ 2ଟାରୁ 10ଟା, ପୁଣି 10ଟାରୁ ସକାଳ 6ଟା, ଅର୍ଥାତ୍ ନାଇଟ୍ ଡ୍ୟୁଟି ବି ପକାଇ ଦେଇଛନ୍ତି। ଆପଣ ଦେଖିପାରୁଛନ୍ତି। ନିଶ୍ଚିତ ଭାବରେ ଆପଣଙ୍କୁ ମୁଁ ଅନୁରୋଧ କରିବାକୁ ଚାହିଁବି, ଶିକ୍ଷକ ସମାଜ, ଶିକ୍ଷକ ସଂଗଠନ, ଯଦି ଆମେ ଏ ଜିନିଷକୁ ଉପସ୍ଥାପନ ନ କରିବା ଠିକ୍ସେ, ଶିକ୍ଷକମାନଙ୍କର ସଂଗଠନ ଉପରୁ ନିଶ୍ଚିତ ଭାବରେ ଭରସା ତୁଟିଯିବ ଏବଂ ଶିକ୍ଷକମାନଙ୍କର ଅସୁବିଧା ସମୟରେ ଯଦି ଆମେ ନ ଠିଆ ହେବା, ତାହେଲେ ସମସ୍ତେ ଏକଜୁଟ ନ ହେବା, ତାହେଲେ ଏଭଳି ଅନ୍ୟାୟ ଆପଣଙ୍କ ପ୍ରତି ମଧ୍ୟ ଦିନେ ଦିନେ ଘଟିବ। ଆପଣ ରିଟାୟାର କରିଥିବେ ହୁଏତ, ସେ ସମୟରେ ଆଉ କାଟି ନଥିବ, ଆପଣଙ୍କୁ ପେନସନ୍ ପଇସା ମିଳୁନଥିବ, ଏଭଳି ବହୁତ ଜିନିଷ ହେଇପାରେ। ଓକେ, ଦେଖନ୍ତୁ, କରୋନା କଟକଣାରେ ସ୍କୁଲ ବହି ବଣ୍ଟାଯିବ, ପଢ଼ା ବହି, ଯାହା ଯାହା ଆପଣଙ୍କର ଶିକ୍ଷକମାନେ କରିବେ, ମୁଁ ସବୁ ଆପଣଙ୍କୁ ଗୋଟେ ସ୍ପେଶାଲ ଭିଡ଼ିଓରେ କହିସାରିଛି, ଆପଣ ଦେଖିସାରିଛନ୍ତି ସକାଳେ। ତ ନେକ୍ସଟ ଦେଖନ୍ତୁ, ହାଇକୋର୍ଟରେ ଆଗୁଆ ଗ୍ରୀଷ୍ମ ଅବକାଶ, ହାଇକୋର୍ଟ ଛୁଟି, ଗଣଶିକ୍ଷା ମନ୍ତ୍ରୀ ତାଙ୍କର ପ୍ରକୋଷ୍ଠ ଛୁଟି କରିଦେବେ, ସବୁ ବନ୍ଦ ହେବ, କିନ୍ତୁ ଶିକ୍ଷକମାନେ କାର୍ଯ୍ୟ ବନ୍ଦ ହେବନି। କିନ୍ତୁ ହଁ, ଗୋଟେ ଜିନିଷ ରହିଛି, ଆପଣ ଦେଖନ୍ତୁ, ଯେଉଁ ଓମେନ୍ ମାନେ ଅଛନ୍ତି, ଦେଖନ୍ତୁ, ଏଠି କ୍ଲିୟର କୁହାଗଲା ଯେ ଓଡ଼ିଶା General Administration Public Grievance Department ପକ୍ଷରୁ ଚିଠି ଜାରି କରାଗଲା, ଯେଉଁମାନେ ଏମ୍ପ୍ଲୟି ୱିଥ୍ ଡିଜାବିଲିଟିଜ୍, ଅର୍ଥାତ୍ ସେମାନେ ଭିନ୍ନକ୍ଷମ ଅଟନ୍ତି ବା ଆପଣଙ୍କର ସେ ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଡିଜାବିଲିଟି ଅର୍ଥାତ୍ PWD ପିଲା ଅଛନ୍ତି ବା ପ୍ରେଗନେଣ୍ଟ ଓମେନ୍ ଅଛନ୍ତି, ଏମ୍ପ୍ଲୟି ଅଛନ୍ତି, ସେମାନଙ୍କୁ ମାନେ ମେ 31 ପର୍ଯ୍ୟନ୍ତ ସେମାନଙ୍କ ଡ୍ୟୁଟି କରାଯିବ ନାହିଁ, ସେମାନଙ୍କୁ ଆଟେଣ୍ଡ କରିବା ବାଧ୍ୟ କରାଯିବ ନାହିଁ। ଏଇଟା ଅର୍ଜେଣ୍ଟ ନେଚରରେ ସମସ୍ତଙ୍କୁ, ସମସ୍ତଙ୍କ ସମସ୍ତ ଅଫିସକୁ ଏଇଟା ଜଣାଇ ଦିଆଯାଇଛି। ଅର୍ଥାତ୍ ଆପଣ ବର୍ତ୍ତମାନ ମାନେ ସେଥିରୁ ଟିକେ ମାନେ ରକ୍ଷା ପାଇପାରିବେ। ଏବଂ ଦେଖନ୍ତୁ, ନେକ୍ସଟ ରହିଛି, ଆମେ ଦେଖିଥିଲେ ଗତ କିଛି ଦିନ, ମାନେ 2 ଦିନ ତଳେ ଆପଣଙ୍କର ଚିଠି ଆସିଥିଲା ଏବଂ ହଇଚଇ ମଚେଇ ଦେଇଥିଲା ଆପଣଙ୍କର ମାନେ କେନ୍ଦ୍ର ସରକାରଙ୍କ ଚିଠି, ଯାହାକି ସୋସିଆଲ ମିଡ଼ିଆରେ କୋଭିଡ଼କୁ ନେଇ କେହି କୌଣସି ଷ୍ଟେଟମେଣ୍ଟ ଦେଇପାରିବେ ନାହିଁ, ଯଦି ଭୁଲ ଷ୍ଟେଟମେଣ୍ଟ ହେଲା ତା ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଆଜି ଆପଣ ଦେଖିବେ ସେ ଜିନିଷ ଦୂର ହେଇଯାଇ ସୁପ୍ରିମକୋର୍ଟ ସେ ସମସ୍ୟା ଦୂର କରିଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ନ ନେବା ପାଇଁ ବାରଣ କରିଛନ୍ତି ସୁପ୍ରିମକୋର୍ଟ। ରୋକ ଲଗାଇଲେ ହେବ କାର୍ଯ୍ୟାନୁଷ୍ଠାନ। ଅର୍ଥାତ୍ ଆପଣଙ୍କର ଯଦି କେନ୍ଦ୍ର ସରକାର ବା ପୋଲିସ କର୍ତ୍ତୃପକ୍ଷ କେହି ବି ସ୍ୱାଧୀନ ଯେଉଁ ଆପଣଙ୍କ ମୁଁ ଦେଖିବାର ଉଦ୍ଦେଶ୍ୟ ଏଇଆ, ବହୁତ ପିଲାମାନେ ନିଜର ମତାମତ ଉପସ୍ଥାପନ କରିବାକୁ, ଷ୍ଟେଟମେଣ୍ଟ ଉପସ୍ଥାପନ କରିବାକୁ ଡରୁଛନ୍ତି ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ, ନିଜର ପୋଷ୍ଟିଂ ହେଉ କି କୌଣସି ସେକ୍ଟର ହେଉ। ଏବଂ ଟିଚରମାନଙ୍କୁ ମଧ୍ୟ ରୋକ ଲଗାଯାଉଛି। ଟିଚରମାନେ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ କରୁଛନ୍ତି, ଟିଚରମାନେ ଯଦି କୌଣସି ସୋସିଆଲ ମିଡ଼ିଆରେ କରୁଛନ୍ତି, ତାପରେ ରୋକ ଲଗାଯାଉଛି। କିନ୍ତୁ ଆପଣ ଦେଖନ୍ତୁ, ଏଠି ରୋକ ଲଗାଇ ପାରିବେ ନାହିଁ, କାହିଁକିନା ଆମେ ଭାରତର ନାଗରିକ। ଆମର ନିଶ୍ଚିତ ଭାବରେ ଆମର ସୋସିଆଲ ମିଡ଼ିଆରେ ଅଭିଯୋଗ କରିବାର ହକ୍ ରହିଛି। ତ ଆପଣଙ୍କର ଅଭିଯୋଗ ଦବାଇଲେ ଅବମାନନା, ଅଦାଲତ ଅବମାନନା ଭାବେ ଗ୍ରହଣ କରାଯିବ। ଏବଂ ସୋସିଆଲ ମିଡ଼ିଆ ପୋଷ୍ଟ ମାମଲା ଆପଣ ଦେଖିପାରୁଛନ୍ତି, ରୋକ ଲଗାଇ ପାରିବେନି, କଟକଣା ଲଗାଇ ପାରିବେ ନାହିଁ। ଅର୍ଥାତ୍ ଯେଉଁ ଶିକ୍ଷକ ଆଶାୟୀମାନେ ଅଛନ୍ତି ବା ଶିକ୍ଷକମାନେ ଅଛନ୍ତି, ନିଜର ସମସ୍ୟା, ନିଜର କୌଣସି ବି ଆପଣଙ୍କ ପ୍ରତି ମାନେ କୌଣସି ଦେଖୁଛନ୍ତି କିଛି ମାନେ ଖରାପ ଘଟଣା ଘଟୁଛି, ଆପଣଙ୍କ ପ୍ରତି ଲାଞ୍ଚ ମଗାଯାଉଛି, କିଛି ବି ଆପଣଙ୍କୁ ଶୋଷଣ କରାଯାଉଛି, ଆପଣ ନିର୍ଭୟ ହେଇକି ସୋସିଆଲ ମିଡ଼ିଆରେ ପ୍ରକାଶ କରନ୍ତୁ। ନିଶ୍ଚିତ ଭାବରେ ଆପଣ କୌଣସି କେହି ବି ଅସୁବିଧା କରିପାରିବେ ନାହିଁ। କାହିଁକି ମୁଁ ଆପଣଙ୍କୁ କହିଛି, ଭାରତରେ ଆଜି ବି ନ୍ୟାୟ ବ୍ୟବସ୍ଥା ବଞ୍ଚି ରହିଛି। ଏହା ଆପଣଙ୍କର ମାନେ ଇସ୍ରାଏଲର ଶାସନ ବ୍ୟବସ୍ଥା ନୁହେଁ। ଓକେ, ଦେଖନ୍ତୁ, ମୋ ସ୍କୁଲ ଅଭିଯାନ 121 କୋଟି ପ୍ରକଳ୍ପକୁ ଅନୁମୋଦନ କରାଯାଇଛି। ଆପଣ ଦେଖିପାରୁଛନ୍ତି, ଯାହାକି ବାଲେଶ୍ୱର ଜିଲ୍ଲା ପୁଣି ଆଗରେ ରହିଛି। ହାଇସ୍କୁଲ ଟ୍ରାନ୍ସଫର୍ମେସନରେ 1000 ସ୍କୁଲ, ଶକ୍ତି ସଂରକ୍ଷଣ ପାଇଁ ବିଦ୍ୟାଳୟରେ ଆପଣଙ୍କର ଏନର୍ଜି କ୍ଲବ ଏବଂ ନିର୍ଦ୍ଧାରିତ ସମୟରେ ପ୍ରକଳ୍ପ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। 33,000 ମୋ ସ୍କୁଲ ପ୍ରକଳ୍ପ ପାଇଁ ଗଠନ କରାଯାଇଛି। ନେକ୍ସଟ ଦେଖୁଛନ୍ତି, ଶିକ୍ଷକ ପଦବୀ ଖାଲି ଯୋଗୁଁ ଶିକ୍ଷାଦାନ ବିପର୍ଯ୍ୟସ୍ତ। ଏହା ଆପଣଙ୍କର ଆଜି ପ୍ରକାଶ ପାଇଛି, ମେ ବି ଦର୍ଶନ ଖବରକାଗଜରେ ପ୍ରକାଶ ପାଇଛି। ଆପଣଙ୍କର ଚାକିରି ଆଶାୟୀ ତାଲିମପ୍ରାପ୍ତ ବେକାର ଯୁବ ଯୁବତୀ ନିରାଶ। ନିଶ୍ଚିନ୍ତକୋଇଲ ବ୍ଲକ କଥା କୁହାଯାଇଛି ଯେ ବାରମ୍ବାର ଆପଣଙ୍କର ଦାବି ଉପସ୍ଥାପନ କରାଯାଉଥିଲା, ବାରମ୍ବାର ଦାବି ଉପସ୍ଥାପନ, ମାନେ ଆପଣ ଦେଖୁଛନ୍ତି ଯେ ଏପରି ସ୍ଥଳରେ ଯୁବ ଯୁବତୀମାନେ ବେକାର ବସୁଛନ୍ତି, ତାଲିମ ପ୍ରାପ୍ତ ଯୁବ ଯୁବତୀ ବେକାର ବସୁଛନ୍ତି, ସିଟି ବିଏଡ଼୍ ପାସ୍ କରିଛନ୍ତି କିନ୍ତୁ ବେକାର ବସୁଛନ୍ତି। କିନ୍ତୁ ଆମେ ଦେଖିବା ଯଦି ବହୁତ ସ୍କୁଲମାନଙ୍କରେ ପଦବୀ ଖାଲି ପଡ଼ୁଛି। କିନ୍ତୁ ଆପଣ ଦେଖୁଛନ୍ତି, ସରକାରୀ ଉଚ୍ଚ ବିଦ୍ୟାଳୟ ଶତାଧିକ ଶିକ୍ଷକ ଶିକ୍ଷିକା ପଦବୀ ଖାଲି ପଡ଼ିଛି। ଶିକ୍ଷକ ଅଭାବ ହେତୁ ଶିକ୍ଷାଦାନ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହେଉଛି। କିନ୍ତୁ ସରକାର ମାନେ ବଧିର ସାଜିଛନ୍ତି ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କୁ ଯେତେବେଳେ କୁହାଗଲା ନିଖୋଜ, ମିସିଂ ବୋଲି ଟ୍ୱିଟ୍ କରାଗଲା, ସେ ଈଶ୍ୱର ମାନେ ଜଣେ ଶିକ୍ଷକ ଆଶାୟୀ ତାଙ୍କର ଟ୍ୱିଟର ଆକାଉଣ୍ଟକୁ ରିପୋର୍ଟ ମାରି ତାଙ୍କୁ ବ୍ଲକ୍ କରିଦେଲେ। ଏହା ହିଁ ରହିଛି ମାନସିକତା ଆପଣ ଦେଖୁଛନ୍ତି। ଏବଂ ହଁ, ଈଶ୍ୱର ଗୋଟେ ହିଁ ସିନା ବ୍ଲକ୍ କଲେ ଆପଣ, କିନ୍ତୁ ହଜାର ହଜାର ଈଶ୍ୱର ସୃଷ୍ଟି ହେବେ। ଏବଂ ଆପଣଙ୍କୁ ସମସ୍ତଙ୍କୁ ମୁଁ କହିବି, ଡେସ୍କ୍ରିପସନରେ ଲିଙ୍କ୍ ଅଛି ଟ୍ୱିଟର, ଆପଣ ଯାଆନ୍ତୁ, ରିଟ୍ୱିଟ୍ କରନ୍ତୁ, ନିଜସ୍ୱ ଟ୍ୱିଟ୍ କରନ୍ତୁ, କିଛି ବି କରନ୍ତୁ, କିନ୍ତୁ ଟ୍ୱିଟ୍ କରନ୍ତୁ ଏବଂ ସମସ୍ତଙ୍କ ପାଖରେ, ଓଡ଼ିଶାର ଜନସାଧାରଣ ପାଖରେ ପହଞ୍ଚାନ୍ତୁ ଖବର। ପ୍ରଚେଷ୍ଟା ଆରମ୍ଭ କରୁଛନ୍ତି, ଅଧା ରୋକି ଯାଆନ୍ତୁ ନାହିଁ। ନେକ୍ସଟ ଦେଖନ୍ତୁ, କରୋନା ଦ୍ୱିତୀୟ ଲହରୀ ପ୍ରଭାବ ବୃଦ୍ଧି ପାଇବ ବେରୋଜଗାରୀ। ତ ବେରୋଜଗାରୀ ବୃଦ୍ଧି ପାଇବ ଯଦି ସରକାରଙ୍କ ପାଖରେ ପଇସାର ଅଭାବ ରହୁଛି, ତାହେଲେ ଆମେ ଦେଖିବା ନିର୍ବାଚନ ସମୟରେ, ପଞ୍ଚାୟତ ନିର୍ବାଚନ ସମୟରେ ପୁଣି ଆଉ ଗୋଟେ ମାନେ କି ଯୋଜନା ଲଞ୍ଚ ହେବନି ତ, ତାହାକୁ ଆମେ ଦେଖିବାକୁ ଅପେକ୍ଷା ରହିଲା। ତ ନେକ୍ସଟ ରହିଛି, 5 ବର୍ଷ ପର୍ଯ୍ୟନ୍ତ ଖୋଲିବନି ନୂଆ କଲେଜ। ନୂଆ ଡିଗ୍ରୀ ଏବଂ ବୃତ୍ତିଗତ କଲେଜ ଖୋଲିବାକୁ ମିଳିବନି ଅନୁମତି। ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ବୈଠକରେ ନିଷ୍ପତ୍ତି କରାଯାଇଛି। ଗତ 5 ବର୍ଷରେ 67.78% ଖସିଛି ନାମଲେଖା। ଆପଣ ଦେଖିପାରୁଛନ୍ତି, ଶିକ୍ଷାନୁଷ୍ଠାନରେ ବାତାବରଣ ଉପରେ ଗୁରୁତ୍ୱ ଦିଆଯାଇଛି। ବିଶ୍ୱସ୍ତରୀୟ ହେବ ହଜାର ହଜାର ହାଇସ୍କୁଲ ଏବଂ ଆପଣ ବାଲେଶ୍ୱର ମାନେ ପଞ୍ଚମ ଥର ଶୀର୍ଷ ରହିଛି। ନେକ୍ସଟ ଆମେ ଦେଖିବା 33,000, ଏଇଟା ଆମେ ଦେଖିଥିଲେ ବିଦ୍ୟାଳୟ, ଆପଣ ଦେଖୁଛନ୍ତି ବିଦ୍ୟାଳୟ ପୋଷାକରେ 6 ବର୍ଷ ଝିଅର ହାତରେ ଭିକ୍ଷା ଥାଳ। ଏ ରହିଛି ଓଡ଼ିଶାର ଶିକ୍ଷା ବ୍ୟବସ୍ଥା। କ'ଣ ପାଇଁ ଆଜ୍ଞା? ଆପଣ ଯଦି ମାନେ ବର୍ଷକୁ 2 ହଳ ସାର୍ଟ ଦେଉଛନ୍ତି, ଜୋତା ଦେଇପାରୁଛନ୍ତି, ଖାଦ୍ୟ ତାଙ୍କ ପାଖରେ ପହଞ୍ଚେଇ ପାରୁଛନ୍ତି, ତାହେଲେ 6 ବର୍ଷ ବାଳିକା ବିଦ୍ୟାଳୟ ସେ ଯିଏ ଯାଉଛି, କାହିଁକିନା ସ୍କୁଲ ସାର୍ଟ ପିନ୍ଧୁଛି ମାନେ ସେ ବିଦ୍ୟାଳୟର ଛାତ୍ରୀ, ତେବେ ସେ ଭିକ୍ଷା ଥାଳ କ'ଣ ପାଇଁ ଧରିଛି? ତାଙ୍କର ସେତିକି ଅଭାବ। ଓଡ଼ିଶାରେ ଆପଣଙ୍କର ଲୋକମାନଙ୍କୁ ଟଙ୍କିକିଆ ଚାଉଳ ଦେଇ, ଆପଣଙ୍କର 5 ଟଙ୍କିଆ ମିଲ୍ ଦେଇ ତାଙ୍କୁ ବେକାରୀ କରିବାରେ ସରକାର ମାହିର ସାରିଛନ୍ତି। ସେଥିପାଇଁ ଏଇ ଚିତ୍ର ଆଜି ଦେଖାଯାଉଛି। ନିଶ୍ଚିତ ଭାବରେ ଏଇ ମାନେ ଯେଉଁ ଜିନିଷ ରହିଛି, ମାନବାଧିକାର କମିଶନଙ୍କର ହସ୍ତଗତ ହେବାର ଆବଶ୍ୟକତା ରହିଛି। ମୁଁ ନିଜେ ଟ୍ୱିଟ୍ କରି ମାନବାଧିକାର କମିଶନଙ୍କୁ ନିଶ୍ଚିତ ଭାବରେ ଏଇ ଯେଉଁ ଚିତ୍ରଟି ଆସିଛି ଏବଂ ଆପଣମାନେ ମଧ୍ୟ ସହଯୋଗ କରିବେ ରିଟ୍ୱିଟ୍ କରିକି ଏଇ ଜିନିଷ ପହଞ୍ଚିବା ପାଇଁ। ତ ନେକ୍ସଟ ଦେଖନ୍ତୁ, ସମ୍ପତ୍ତି ତାଲିକା ଦାଖଲ ମାନେ ଅବଧି 3 ମାସ ବୃଦ୍ଧି ଏବଂ ସରକାରୀ କର୍ମଚାରୀଙ୍କ ପାଇଁ ସମ୍ପତ୍ତି ତାଲିକା ଦାଖଲ ଅବଧି ଜୁନ୍ 30 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ସାଧାରଣ ପ୍ରଶାସନ ପକ୍ଷରୁ ବିଭାଗୀୟ ମୁଖ୍ୟ, ଆରଡିସି, ଜିଲ୍ଲାପାଳଙ୍କୁ ଏ ସମ୍ପର୍କରେ ସୂଚନା ଦିଆଯାଇ ଜୁନ୍ 30 ପୂର୍ବରୁ ସମ୍ପତ୍ତି ତାଲିକା ନିମନ୍ତେ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ହଁ, ଗୋଟେ କଥା, ଆପଣ ଯଦି ସମ୍ପତ୍ତି ତାଲିକା ଦାଖଲ କରୁନାହାନ୍ତି, ତାହେଲେ ଆପଣଙ୍କୁ ସମସ୍ୟା ହେଇପାରେ। କ'ଣ ନା ପଦୋନ୍ନତି ସମସ୍ୟା ଆପଣଙ୍କୁ ହେଇପାରେ। ଆପଣ ସେଇଟା ନଜରରେ ରଖିଥାନ୍ତୁ। ଶିକ୍ଷିତା ଏବଂ ଭିନ୍ନକ୍ଷମ ଅଧ୍ୟାପକଙ୍କୁ ବିଦା କରି ବାହାର ଜିଲ୍ଲା ଅଧ୍ୟାପକ ନିଯୁକ୍ତି ଦିଆଯାଇଛି, ଯାହା କେଉଁଝର ଅଞ୍ଚଳରେ ଗୋଟେ ମାନେ ବାତାବରଣ ସୃଷ୍ଟି ହେଇଛି, ଆପଣଙ୍କର ଅଭିଯୋଗ ବାତାବରଣ ସୃଷ୍ଟି ହେଇଛି।
ବ୍ଲକ ଶିକ୍ଷାଧିକାରୀଙ୍କ ନାମରେ ଥିବା ଅଧୀନରେ ଥିବା ସ୍କୁଲ ଗୁଡ଼ିକରେ ଦୁର୍ନୀତି ଅଭିଯୋଗ ଏବଂ ଏଥିରେ ପ୍ରଧାନ ଶିକ୍ଷକ, ସିଆର୍ସି, ବିଆର୍ସି ପ୍ରଚ୍ଛନ୍ନ ହାତ ଥିବା କୁହାଯାଉଛି। ନିଶ୍ଚିତ ଭାବରେ ଏଠି ଆପଣଙ୍କର ଗୋଟେ ମଧୁଚନ୍ଦ୍ରିକା ଚାଲିଛି ପ୍ରଧାନ ଶିକ୍ଷକ, ସିଆର୍ସି ଏବଂ ବିଓ, ଏବିଓ ଏମାନଙ୍କର। ଏବଂ ଏଇ ଚେର ଆପଣଙ୍କର କେବଳ ବିଓ ସ୍ତରରେ ନୁହେଁ, ଡିଓ ସ୍ତରକୁ ଏବଂ ଆପଣଙ୍କର ସେକ୍ରେଟେରିଏଟ୍ ସ୍ତରକୁ ମଧ୍ୟ ଲମ୍ବିଛି, ଯାହାକୁ ଆମେ ସାଧାରଣ ଶିକ୍ଷକ ଉପଲବ୍ଧି କରୁଛେ, କିନ୍ତୁ ମୁହଁ ଖୋଲିବାକୁ ସାହସ କରୁନେ, ଯେଉଁଥିପାଇଁ ଆମେ କରପସନର ଶିକାର ହେଉଛେ। ନେକ୍ସଟ ଦେଖନ୍ତୁ, ବିଓଙ୍କ ନାଁ ଥାନାରେ ଅଭିଯୋଗ। ଦେଖନ୍ତୁ, ଉଦାହରଣ ମୁଁ ଆପଣ ନେଇକି ଆସିଛି, ତ ଆପଣ ବି ଉଦାହରଣ ସାଜନ୍ତୁ ଏବଂ ଏ ଅଭିଯୋଗ ଆପଣ ବି କରିବାକୁ ସାହସ କରନ୍ତୁ, ଯାହାଫଳରେ ଆପଣ ଶୋଷଣର ଶିକାର ହେବେ ନାହିଁ ଏବଂ ଆପଣ ନିର୍ଯାତନାର ଶିକାର ହେବେ ନାହିଁ। ନେକ୍ସଟ ଦେଖୁଛନ୍ତି, ଦଶମ ଶ୍ରେଣୀ ମୂଲ୍ୟାଙ୍କନ ନେଇ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶ। ଅଧିକ ସ୍ୱଚ୍ଛତା ଆପଣେଇବାକୁ ପରିଷଦ ପକ୍ଷରୁ ପରାମର୍ଶ ଦିଆଯାଇଛି। ଜିଲ୍ଲା ଶିକ୍ଷାଧିକାରୀ ମାଗୁଛନ୍ତି ଅଭ୍ୟାସ ତଥ୍ୟ। ମୁଁ ଆପଣଙ୍କୁ ଦେଖେଇଥିଲି ଯେ ବର୍ତ୍ତମାନ କସରତ ଚାଲିଛି। ଆପଣ ଦେଖିବାକୁ ନିଶ୍ଚିତ ଭାବେ ପାଇବେ, ଏ ବର୍ଷ ପିଲାଙ୍କର, ବହୁଳ ପିଲାଙ୍କର 600ରୁ କମ୍ପ୍ଲିଟ୍ 600 ମାର୍କ ଥିବାର। ଯଦି ପ୍ରିଟେଷ୍ଟ ପରୀକ୍ଷାକୁ ଆପଣଙ୍କର ମୂଲ୍ୟାଙ୍କନ ଗୋଟେ ମାଧ୍ୟମ ରୂପେ ଧରାଯାଏ, ତାହେଲେ ଏଇ ଜିନିଷ ଆପଣ ଦେଖିବାକୁ ପାଇପାରନ୍ତି। କିନ୍ତୁ ମୂଲ୍ୟାଙ୍କନ ମାଧ୍ୟମ କ'ଣ କରାଯିବ, ଏପର୍ଯ୍ୟନ୍ତ ବୋର୍ଡ଼ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। ନେକ୍ସଟ ଦେଖନ୍ତୁ, ମେ 15 ଯାକେ ବଢ଼ିଛି ଲ୍ୟାପଟପ୍ ଆବେଦନ ଅବଧି। ତ ବର୍ତ୍ତମାନ 503 ଜଣ ପିଲା ଆହୁରି ଅଛନ୍ତି ଯେଉଁମାନେ ଆବେଦନ କରିନାହାନ୍ତି। ତାଙ୍କୁ ଅନୁରୋଧ କରାଯାଉଛି, dscodisha.gov.inରେ ଆପଣ ଆବେଦନ କରନ୍ତୁ। ଓକେ, ଯଦି ଆବେଦନ ନ କରିବେ, ତାହେଲେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଯିବ ନାହିଁ। ପରୀକ୍ଷା ବାତିଲ ଦାବିରେ ରାସ୍ତାରୋକ, ଅଣଛାତ୍ରଙ୍କ ଆକ୍ରମଣରେ ବହୁ ଛାତ୍ରଛାତ୍ରୀ ଆହତ। ଏ ଯାଜପୁର ଅଞ୍ଚଳର ଘଟଣା ନିର୍ଭୟରେ ପ୍ରକାଶ ପାଇଥିଲା ଏବଂ ଆପଣ ଦେଖିବେ, ଅନୁପମ ଭାରତରେ ସମାନ ଖବର ପ୍ରକାଶ ପାଇଛି ବିରଜା କ୍ଷେତ୍ର ଯାଜପୁରର ଏବଂ ବିଜେଡି ଛାତ୍ର ନେତାଙ୍କ ଆକ୍ରମଣରେ ଛାତ୍ରଛାତ୍ରୀ ମାନେ ଆହତ। ତ ଗୁଣ୍ଡାଗିରି ସାରିଛି ବିଜେଡି ବର୍ତ୍ତମାନ। ତ ଛାତ୍ରଛାତ୍ରୀ, ମୁଁ ସପୋର୍ଟ କରୁନି ଆଦୌ +2 ପରୀକ୍ଷା ବାତିଲ ହଉ କି କ'ଣ ହଉ ବର୍ତ୍ତମାନ, କିନ୍ତୁ ଯଦି କେହି ଗଣତାନ୍ତ୍ରିକ ଉପାୟରେ ଧାରଣା ଦେଉଛି, ତାକୁ ଆକ୍ରମଣ କରିବା କେତେ ଯଥାର୍ଥ? ଏବଂ ଏଇ ପିଲା ବିଜେଡି ଯେଉଁ ଛାତ୍ର, ଯୁବ ଛାତ୍ର ଅଛନ୍ତି, ତାଙ୍କ ବିରୁଦ୍ଧରେ କ'ଣ ଆକ୍ସନ ନିଆହେଇଛି? ତ ଆପଣ ଦେଖନ୍ତୁ, ଯୁକ୍ତ ଦୁଇ ଏଠି ପୋଲିସର ମାନେ ବଳ ବି ପ୍ରୟୋଗ କରିଛନ୍ତି ସରକାର। ମାନେ ଦୀର୍ଘ ସମୟ ଆମ୍ବୁଲାନ୍ସ ଅଟକିଛି। ଏହା ଆମେ ନିଶ୍ଚିତ ଭାବେ ୟାକୁ ନିନ୍ଦା କରିବୁ ଏଇ ଘଟଣାକୁ। ଆସିକା ଅଞ୍ଚଳର ଆମ୍ବୁଲାନ୍ସକୁ ପିଲାମାନେ ଅଟକାଇ ଦେଇଛନ୍ତି ଏବଂ କେନ୍ଦ୍ରାପଡ଼ା ଅଞ୍ଚଳରେ ଥାନାରେ ମାମଲା ହେଇଛି 12 ଜଣ ଛାତ୍ର ନାମରେ ଏବଂ ମହଙ୍ଗା ପଡ଼ିଛି ରାସ୍ତାରୋକ, ଯାହାକି ଆପଣ ନିର୍ଭୟରେ ପ୍ରକାଶ ପାଇଥିଲା। ଏବଂ ମୁଁ ଆପଣଙ୍କୁ ଦେଖାଉଛି, ପରୀକ୍ଷା ଛାତ୍ରଛାତ୍ରୀଙ୍କୁ ଯାଜପୁରରେ ବି ସେଇ ମାଡ଼ ପ୍ରତିବାଦରେ ଥାନା ଘେରାଉ କରାଯାଇଛି। ପିଲାମାନେ ଘେରାଉ କରିଛନ୍ତି, ପୋଲିସର ମାଡ଼ ବର୍ତ୍ତମାନ ପିଲାଙ୍କ ପିଠିରେ ବାଜିଛି। ଏବଂ କେନ୍ଦ୍ରାପଡ଼ା ଅଞ୍ଚଳରେ ଯେହେତୁ 12 ଜଣ ପିଲାଙ୍କୁ ଗିରଫ କରାଯାଇଛି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ସେମାନେ ଅନ୍ୟ ପିଲାମାନେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି। ମାମଲା ପ୍ରତ୍ୟାହାର କରାଯାଉ ଏବଂ ଟାଉନ ଥାନା ଅଧିକାରୀଙ୍କୁ ବଦଳି କରାଯାଉ, ଏ ନିଶ୍ଚିତ ଭାବରେ ପିଲାଙ୍କ ଦାବି ରହିଛି। +2 ପରୀକ୍ଷା ବାତିଲ ନହେଲେ 6ରେ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ ବୋଲି ମାନେ ସେମାନେ ପ୍ରକାଶ କରିଛନ୍ତି ଏବଂ ଏଇଟାକୁ ମାଷ୍ଟର କ୍ୟାଣ୍ଟିନକୁ ସେମାନଙ୍କର ଅସ୍ତ୍ର ବୋଲି ଗ୍ରହଣ କରିବେ। ବିଭିନ୍ନ ଜିଲ୍ଲାରେ ବର୍ତ୍ତମାନ ନିମାପଡ଼ାରେ ମନ୍ତ୍ରୀଙ୍କ ନିଜ ଏରିଆରେ ମଧ୍ୟ ପିଲାମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ତେବେ ଦେଖନ୍ତୁ, ଆପଣଙ୍କର ଡିଷ୍ଟ୍ରିକ୍ଟ ଅଫିସ ଅନୁଗୁଳ ଆସିଛି, ଜୁନିୟର ଟିଚର ଯେଉଁମାନେ ରେଗୁଲାରାଇଜେସନ୍ ପାଇଁ ଅର୍ଡ଼ର ଆସିସାରିଛି, ବିଭିନ୍ନ ଜାଗାରେ ଆସି ସାରିଛି ମଧ୍ୟ ରେଗୁଲାରାଇଜେସନ୍ ଅର୍ଡ଼ର। ତ 18 ମସିହା ଜୁନିୟର ଟିଚରଙ୍କୁ ଛାଡ଼ିଦେଲା ପରେ ଅନ୍ୟ ସମସ୍ତଙ୍କର ରେଗୁଲାରାଇଜ ବର୍ତ୍ତମାନ କରାଯାଉଛି। ସମଗ୍ର ଶିକ୍ଷା କଳାହାଣ୍ଡିରୁ ଆପଣ ଦେଖୁଛନ୍ତି, ଜୁନିୟର ଟିଚର ସେଇ ସମାନ ରେଗୁଲାରାଇଜେସନ୍ ଅର୍ଡ଼ର ଆସିଛି। ଆପଣ ଦେଖିପାରୁଛନ୍ତି, ରେଗୁଲାରାଇଜେସନ୍ ହେଇଯାଇଛି ସେମାନଙ୍କର 15-16 ମାସ ଯେଉଁମାନେ ଜଏନ୍ କରିଥିଲେ। ତ ଏଇ ରହିଥିଲା ଆଜିର ସମ୍ପୂର୍ଣ୍ଣ ଅପଡେଟ୍, ଯାହାକି ଆମେ ଆପଣଙ୍କ ସେୟାର କଲୁ। ଆଶା କରିବୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବାକୁ ନୂଆ ଇନଫର୍ମେସନ୍ ଦିଆଯାନ୍ତୁ।